ଗଞ୍ଜାମ ଜିଲ୍ଲା ଯଦି ଆମେ ଓଡ଼ିଶାର ସ୍ଥିତି ଆମେ ଦେଖିବା, 538 ପଜିଟିଭରୁ 210 ପଜିଟିଭ କେବଳ ଗଞ୍ଜାମ ଜିଲ୍ଲାର। ପ୍ରତ୍ୟେକ ଦିନ ପ୍ରବାସୀ ଶ୍ରମିକ ଫେରୁଛନ୍ତି, କିଛି ନା କିଛି ଟ୍ରେନ୍ ଆସି ଜଗନ୍ନାଥପୁରରେ ଲାଗିଛି ଏବଂ ଯେଉଁଟାକି ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ ସାଜିଛି।
ନୀଳିମା, ଦେଖନ୍ତୁ, ଯେମିତି ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚୁଛି 210ରେ, କାରଣ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ପ୍ରବାସୀଙ୍କ ସଂଖ୍ୟା ବଢ଼ୁଛି, ସେହି ଅନୁପାତରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଯାହା ମୁଁ ସୂଚନା ଦେବି ଯେ ଆଜି ମଧ୍ୟ 4ଟି ଟ୍ରେନ୍ ଆସି ପହଞ୍ଚିବ। କୋଇମ୍ବାଟୋର, ଚେନ୍ନାଇ ଏବଂ ସୁରତ, ମୁମ୍ବାଇ ଏଭଳି ବିଭିନ୍ନ ସ୍ଥାନରୁ 4ଟି ଟ୍ରେନ୍ ଆଜି ଆସି ପହଞ୍ଚିବାର ଅଛି କାର୍ଯ୍ୟକ୍ରମ ବ୍ରହ୍ମପୁରରେ। ଏବଂ ଯେଉଁଭଳି ଭାବେ ପ୍ରବାସୀ ଆସୁଛନ୍ତି, ପାଖାପାଖି ଦୈନିକ 3000 4000 ପ୍ରବାସୀ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି, ସେହି ଅନୁପାତରେ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି। ଯଦି ଆମେ କହିବା ତାହେଲେ ଗତକାଲି ଯେତେବେଳେ ଆମେ ଜିଲ୍ଲାପାଳଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ କରିଥିଲୁ, ଯାହା ଏକ୍ସକ୍ଲୁସିଭ୍ ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଯଦିଓ ସଂଖ୍ୟା ବଢ଼ୁଛି କିନ୍ତୁ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ଏଥିନେଇ ଜିଲ୍ଲାବାସୀଙ୍କୁ ମଧ୍ୟ ଆତଙ୍କିତ ନ ହେବା ପାଇଁ ସେ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ଯେଉଁ ସବୁ କ୍ୱାରେଣ୍ଟାଇନ୍ ହଲ୍ ରହିଛି, ଯେମିତି ବିଭିନ୍ନ ବର୍ତ୍ତମାନ ଆସୁଛନ୍ତି, ଗୋଟେ 7 ଜଣିଆ ଟିମ୍ ଆସିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ସେମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି ଏବଂ ଯାହା ସବୁ ପଦାଧିକାରୀମାନେ ଅଛନ୍ତି ସେମାନେ ସବୁ କ୍ୱାରେଣ୍ଟାଇନ୍ ହଲ୍ ଗୁଡ଼ିକ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ସେଇ କ୍ୱାରେଣ୍ଟାଇନ୍ ହଲ୍ ଗୁଡ଼ିକୁ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। କାରଣ ଯେଉଁ ବି ସବୁ ଆସୁଛି ପଜିଟିଭ୍ ସଂଖ୍ୟା, ସେ ସମସ୍ତେ କେବଳ କ୍ୱାରେଣ୍ଟାଇନ୍ ହଲ୍ରୁ ହିଁ ଆସୁଛନ୍ତି ଏବଂ କ୍ୱାରେଣ୍ଟାଇନ୍ ହଲ୍ରୁ ଆସିବା ପରେ ସଙ୍ଗେ ସଙ୍ଗେ ସେଗୁଡ଼ିକୁ ନିଆଯାଉଛି ଏଇ ହସ୍ପିଟାଲକୁ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଲା ଯେଭଳି ଭାବେ 200 ବେଡେଡ଼ ଯାହା ଶୀତଳାପଲ୍ଲୀଠାରେ ଥିଲା ହସ୍ପିଟାଲ, ସେଇ ହସ୍ପିଟାଲ ବର୍ତ୍ତମାନ ପୂର୍ଣ୍ଣ ହୋଇସାରିଛି, କାରଣ 200 ବେଡେଡ଼ରୁ ବର୍ତ୍ତମାନ ସଂଖ୍ୟା ଆସି ପହଞ୍ଚିଲା 210ରେ।
ବିଲକୁଲ ଅଶୋକ, ସେଇ ଆଶଙ୍କା କରାଯାଉଥିଲା ସବୁବେଳେ, ମୋତେ ତାକୁ ନେଇ ମୋତେ ପ୍ରଶ୍ନ ଉଠୁଥିଲା କି ସରକାରଙ୍କର ପ୍ରସ୍ତୁତି ଯେତିକି ରହିଛି, ଯେତିକି ସଜା ରଖାଯାଇଛି କୋଭିଡ ହସ୍ପିଟାଲ ପାଇଁ, ଯଦି ତାଠାରୁ ଅଧିକ ସଂକ୍ରମିତ ହୁଅନ୍ତି ବା ଆକ୍ରାନ୍ତ ବାହାରନ୍ତି ତାହେଲେ କିଭଳି ଭାବରେ ସେମାନଙ୍କୁ ଚିକିତ୍ସା କରାଯିବ, ସେ ନେଇ ମଧ୍ୟ ସବୁବେଳେ ପ୍ରଶ୍ନ ଉଠୁଥିଲା।
ଏଇ କ୍ଷେତ୍ରରେ
ଏବେ ସଂଖ୍ୟା ପଜିଟିଭ ଆସି ମଧ୍ୟ ପହଞ୍ଚିଲାଣି 210 ଏବଂ ଆପଣ ମୋତେ ଯାହା ଦେଉଛନ୍ତି କି ଶୀତଳାପଲ୍ଲୀଠାରେ ଯେଉଁ ରହିଥିଲା ବ୍ୟବସ୍ଥା, ଶଯ୍ୟା ରହିଥିଲା 200 ବିଶିଷ୍ଟ, ବର୍ତ୍ତମାନ ସଂଖ୍ୟା ଆସି 210ରେ ପହଞ୍ଚିଛି।
ଦେଖନ୍ତୁ ନୀଳିମା, ଯେମିତି ହଁ ପୂର୍ବରୁ ମଧ୍ୟ ଆମେ ଅନୁମାନ କରୁଥିଲୁ ଯେଉଁଭଳି ଭାବେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ପ୍ରତିଦିନ 20ରୁ 30, 50 ଏମିତି ଯେମିତି ବଢ଼ି ବଢ଼ି ଚାଲିଛି, ତ ଆମ ପାଖରେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ନିଶ୍ଚିତ ଭାବେ ଯେଉଁ ଶୀତଳାପଲ୍ଲୀର ହସ୍ପିଟାଲ ତାହା ଏଇ ସମସ୍ତ ରୋଗୀକି ଚିକିତ୍ସା କରିବା ପାଇଁ ସମ୍ଭବ କି? କିନ୍ତୁ ସେଇ ସମ୍ଭବ ଆଜି ଅସମ୍ଭବରେ ପରିଣତ ହୋଇସାରିଛି। ଏବଂ ନୂଆ ଯେଉଁ ହସ୍ପିଟାଲ କରାଯାଇଛି ପାରଳା ମହାରାଜା ଯେଉଁ ଇଞ୍ଜିନିୟରିଂ କଲେଜ ରହିଛି, ସେ ଇଞ୍ଜିନିୟରିଂ କଲେଜକୁ ମଧ୍ୟ କୋଭିଡ଼-19 ହସ୍ପିଟାଲ ରୂପେ ନିଆଯାଇଛି ଏବଂ ସେଠି ବର୍ତ୍ତମାନ ଯାହା ଚିକିତ୍ସା କରାଯିବ ବୋଲି ଜିଲ୍ଲା ପ୍ରଶାସନ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଆଜି ମଧ୍ୟ ଯେଉଁ 4ଟି ଟ୍ରେନ୍ ଆସିବେ ସେମାନଙ୍କର ମଧ୍ୟ ପଜିଟିଭ୍ ହୁଏତ ଥାଇପାରେ ଏବଂ ଆଗକୁ ମଧ୍ୟ ହଜାର ହଜାର ଶ୍ରମିକ ଆସିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ରହିଛି, ଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି ଯେ ପାଖାପାଖି 35,000ରୁ ଅଧିକ ଶ୍ରମିକ ବର୍ତ୍ତମାନ କେବଳ ଗଞ୍ଜାମ ଜିଲ୍ଲାକୁ ହିଁ ଆସିସାରିଛନ୍ତି। ଆହୁରି ଯେତେ ଦିନ ପର୍ଯ୍ୟନ୍ତ ଏଭଳି ଟ୍ରେନ୍ ଆସିବ ସେତେ ଦିନ ପର୍ଯ୍ୟନ୍ତ ଶ୍ରମିକ ଆସିବେ ଏବଂ ପଜିଟିଭ୍ ସଂଖ୍ୟା ବାହାରୁଥିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେଭଳି ଭାବେ ଗୋଷ୍ଠୀ ସଂକ୍ରମଣ ନ ରୋକାଯାଉ, କାରଣ ନୀଳିମା ମୁଁ କହିବି ଯଦି ଗୋଷ୍ଠୀ ସଂକ୍ରମଣ ଥରେ ଗାଁ ଭିତରେ ପ୍ରବେଶ କରିଦିଏ ଆରମ୍ଭ ହୋଇସାରେ ତାହେଲେ ଏହା ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାକୁ ବ୍ୟାପିପାରେ। ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଛି, 503ଟି ପଞ୍ଚାୟତ ରହିଛି। ଯଦି ବ୍ୟାପିଗଲା ତାହେଲେ ନିଶ୍ଚିତ ଭାବେ ଅଣାୟତ୍ତ ହେଇଯିବ। ଏଇଥିପାଇଁ ଯେଉଁ ଶ୍ରମିକମାନେ ଆସୁଛନ୍ତି।
ସେଥିପାଇଁ ଅଶୋକ, କ୍ୱାରେଣ୍ଟାଇନ୍ ସେଣ୍ଟର ଚିତ୍ର କେମିତି ରହିଛି? କାରଣ ଖବର ଆସି ପହଞ୍ଚିଥିଲା କି ପାନ ଗୁଟକା ଠାରୁ ନେଇ ମୋବାଇଲ ଚାର୍ଜର ପର୍ଯ୍ୟନ୍ତ ଲୋକ ନେଇ ଦଉଥିଲେ, ପରିବାର ଲୋକଙ୍କୁ ଭେଟିବାକୁ ଯାଉଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟର ନିକଟକୁ, ଯଦିଓ ପ୍ରଶାସନ ତରଫରୁ ବାରଣ କରାଯାଉଥିଲା। ତ କେମିତି ସେ ଯେଉଁମାନେ ଆସୁଛନ୍ତି ପ୍ରବାସୀମାନେ, କେମିତି ସେମାନେ ମିଶିବେନି ଅନ୍ୟ ଲୋକ ସହିତ ବା ଗାଁ ଲୋକଙ୍କ ସହିତ? ଚିତ୍ର ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ଯେଉଁ ଜାଗାରେ ହେଇଛି ସେସବୁର ଚିତ୍ର କେମିତି ରହିଛି?
ଦେଖନ୍ତୁ ନୀଳିମା, କେବଳ ଯେ ପାନ ଗୁଟଖା ଦେଉଥିଲେ ନାହିଁ, ଆମେ ଏମିତି ମଧ୍ୟ ଚିତ୍ର ଦେଖାଉଛୁ ଯେ କ୍ୱାରେଣ୍ଟାଇନ୍ ହଲ୍ ଭାଙ୍ଗି ବାହାରକୁ ଚାଲି ଯାଇଥିବାର ମଧ୍ୟ ଚିତ୍ର ଆମେ ଦେଖିଛୁ। କାରଣ ବିଭିନ୍ନ ସମୟରେ କ୍ୱାରେଣ୍ଟାଇନ୍ ହଲ୍ରେ ଯେତେବେଳେ ପ୍ରଥମେ ଆସି ରହିଥିଲେ ସେମାନଙ୍କର ଏତେ ଅମାନିଆ ହେଇଯାଇଥିଲେ ଯେ କ୍ୱାରେଣ୍ଟାଇନ୍ ହଲ୍ ଭାଙ୍ଗି ମଧ୍ୟ ଚାଲି ଯାଇଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗଞ୍ଜାମ ପୋଲିସ ଧରି ପୁଣି କ୍ୱାରେଣ୍ଟାଇନ୍ ହଲ୍ରେ ରଖିଥିଲା ଏବଂ ମାମଲା ରୁଜୁ ହେଇଥିଲା। କିନ୍ତୁ ବର୍ତ୍ତମାନ ଏଇସବୁ କେତୋଟି ଉଦାହରଣ ପରେ ଜିଲ୍ଲା ପ୍ରଶାସନର ଚେତା ପଶିଥିଲା ଏବଂ ସେ 144 ଧାରା ଲାଗୁ କରିଥିଲେ କ୍ୱାରେଣ୍ଟାଇନ୍ ହଲ୍ ନିକଟରେ ଏବଂ କ୍ୱାରେଣ୍ଟାଇନ୍ ହଲ୍ର 100 ମିଟର ଦୂରରେ କାହାକୁ ବି ପ୍ରବେଶ ପାଇଁ ଅନୁମତି ମିଳିନଥିଲା ଏବଂ ଯଦି କେହି ଯିବେ ତାହେଲେ ସେମାନଙ୍କୁ ଧରି ତୁରନ୍ତ ଦୂର ଗୋଟେ କ୍ୱାରେଣ୍ଟାଇନ୍ରେ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ନଚେତ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ହଲ୍ ଯାହା ବି ରହିଛି ଗଞ୍ଜାମ ଜିଲ୍ଲାର ସେଗୁଡ଼ାକୁ ଟିକେ ସୁଧୁରିବାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସଫଳ ହେଇଛି। ଏବଂ ଯଦି ଆମେ କହିବା ତାହେଲେ ଆହୁରି ଅଧିକ କ୍ୱାରେଣ୍ଟାଇନ୍ ହଲ୍ର ମଧ୍ୟ ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବେ ହଜାର ହଜାର ଶ୍ରମିକ ଆସୁଛନ୍ତି ଏମାନଙ୍କୁ ବର୍ତ୍ତମାନ ଯେଉଁ ମହିଳା ଏବଂ ଶିଶୁ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ମିଳିଛି। ତେବେ ଏ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ କେତେ ଜାଗାରେ ହୋମ୍ କ୍ୱାରେଣ୍ଟାଇନ୍ ମଧ୍ୟ ସଫଳ ହୋଇନପାରେ, କାରଣ ଏସବୁ ଶ୍ରମିକ ଶ୍ରେଣୀର ଲୋକ ଏବଂ ସେମାନଙ୍କର ଘର ଏତେ ବଡ଼ ନଥାଇପାରେ ଯେ ସେମାନେ ଗୋଟେ ହୋମ୍।
ତ ଦେଖିବାର କଥା ଅଶୋକ କି ରାଜ୍ୟ ସରକାର ଏବଂ ତଥା ଜିଲ୍ଲା ପ୍ରଶାସନର ଯାହା ପ୍ରସ୍ତୁତି ରହିଛି ପ୍ରବାସୀମାନଙ୍କ ପାଇଁ, ସେ ପ୍ରସ୍ତୁତି ସଫିସିଏଣ୍ଟ ହେଉଛି ନା ତା ଦେହରେ ବି କିଛି ଅସୁବିଧା ସୃଷ୍ଟି ହେଉଛି? କାରଣ ଯେଉଁ ମାତ୍ରାରେ ପ୍ରବାସୀ ଫେରୁଛନ୍ତି ସେ ନେଇ କିଭଳି ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଅଶୋକ। କି ରହିଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।